ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢ଼ାପାଳ ଗ୍ରାମରେ ଏକ ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିବାରୁ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ, 4 ଜଣ ବ୍ୟକ୍ତି ଗୁରୁତର ଏବଂ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ 4 ଜଣ ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ମୃତକ 2 ଜଣ ହେଲେ ବେଢ଼ାପାଳ ଗ୍ରାମର ବାଙ୍କ ମଲ୍ଲିକ ଏବଂ ଭଗବାନ ମଲ୍ଲିକ। ଏଥିସହିତ ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ସ୍ୱାଇଁ, ବିଚିତ୍ର ଲେଙ୍କା, ଜଗବନ୍ଧୁ ଲେଙ୍କା ଓ ପପୁନା ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ ଗତ ଗୁରୁବାର ଦିନ ଗ୍ରାମର ସବେଇ ବେହେରାଙ୍କ ଘର ଛାତ ପଡ଼ିଥିଲା। ତେଣୁ ସେଠାକୁ ପ୍ରାୟ 22 ଜଣ ଶ୍ରମିକ କାମ କରିବାକୁ ଯାଇଥିଲେ ଏବଂ ସେଠାରେ ରୋଷେଇ ହୋଇଥିବା ମାଛ ଓ ଚିକେନ ଭୋଜିକୁ ସମସ୍ତେ ଖାଇଥିଲେ। କିନ୍ତୁ ତା ପରଦିନ ସକାଳୁ ସେମାନେ ଝାଡ଼ାବାନ୍ତିର ଶିକାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ବାଙ୍କ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଗବାନ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସମଗ୍ର ଗ୍ରାମରେ ଝାଡ଼ାବାନ୍ତି ଭୟର ବାତାବରଣ ସୃଷ୍ଟି ହୋଇଛି।
ସେ ତ ସକାଳୁ ଝାଡ଼ା ବାନ୍ତି ହେଲେ, ଆମେ ଆଣିକି ମେଡ଼ିକାଲ ଆଇଲୁ। କ'ଣ ପାଇଁ ଝାଡ଼ା ବାନ୍ତି ହେଲା ସେଇଟା ଆମେ କହିପାରିବୁ? ଏଟା 2-3 ଦିନ ହେଲା ପଡ଼ିଥିଲା, ଗୁରୁବାର ଦିନ ସାର୍ ଯାଇ ପଡ଼ିଥିଲା। ଆଉ ହେରା ସାର୍ ଆମେ କହିପାରିବୁନି।
ଖାଇଥିଲେ କି ସେଦିନ କିଛି?
ସେଦିନ ଭୋଜି ଖାଇଥିଲେ ସେଇଠି ଯେ କାଲି ତ ଆଉ ଭଲ, ଆଜି ପାହାନ୍ତା ରାତି 4ଟାରୁ ଝାଡ଼ା। ଆଉ ହଁ, ଆଉ 2-3 ଜଣ ହେଉଥିଲେ, ତାଙ୍କର ଟିକେ ଟିକେ ହେଇଥିଲା।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।